ଦିନେ ଗୋଟେ ଗୋରାଟେ ଜଣେ ଅଫିସର ମାଲିକକୁ ପଚାରିଲେ, ଆପଣ ଆପଣଙ୍କର କର୍ମଚାରୀମାନଙ୍କୁ କେମିତି ଜଲ୍ଦି ଆସିବା ପାଇଁ ପ୍ରେରଣା ଦିଅନ୍ତି କିମ୍ବା ପ୍ରେରିତ କରନ୍ତି? ତ ସେଇଠୁ ସେ କମ୍ପାନୀର ମାଲିକ ଜଣକ କହିଲେ, ମୋର 30 ଜଣ କର୍ମଚାରୀ ଆଉ ମୋର 29ଟା ହେଉଛି ଫ୍ରି ପାର୍କିଂ, ଆଉ 30 ନମ୍ବର ପାର୍କିଂଟା ହେଉଛି 400 ଟଙ୍କା ଦାମ। ଯଦି 29 ପରେ ଯଦି ଆଉ କେହି ଆସେ ଗାଡ଼ି ପାର୍କିଂ କରିବାକୁ, ତେବେ ସେଇଟା ହେଉଛି ଦାମ ହେଉଛି 400 ଟଙ୍କା। ସେଥିପାଇଁ ମୋର କର୍ମଚାରୀମାନେ ସବୁବେଳେ ଆଗରେ ଆସନ୍ତି, କିଏ ଆଗେ ଯାଇକି ପହଞ୍ଚିବ ଏବଂ ପାର୍କିଂରେ ତା'ର ଯେମିତି ଗାଡ଼ି ରହିପାରିବ, ସେଥିପାଇଁ କମ୍ପିଟିସନ୍ ଚାଲେ ତାଙ୍କ ଭିତରେ। ତେଣୁ ପଛରେ କେହି ଆସିବାର ଇଏ ବି ନଥାଏ। ତେଣୁ ସେମାନେ ବହୁତ ଶୀଘ୍ର ଆସିବାକୁ ଅଫିସକୁ।